ଗୋ ମାଇ ଡମରୁହୀନା। ସଖା, ସଖା, ଇଟା ଆମର ମାଇ ଘରେ।
ଇଏ ବୁଆ ମାଇ ତମର।
ହେଁ?
ଏବେ ବଢିଆ ଘର ବନାଲେ ନା ତମର।
ଇଟା ପଛିଏ କି ଭିତରେ ବୋଲଛେ। ଚେତି ଶୋଇଥିବ ଯିଏ, ତାହାକୁ ଉଠେଇବ କିଏ ବୋଇଲେ ସଖା।
ସତ୍ କଥା।
ହେଁ?
ଡାକି ଦିଅ।
ସତେ। ଡାଇରେକ୍ଟ ଉଠାମା ନା କେ ବୋଲସି? ହଇ କି ରାଧା ମାଇ ବିମ୍ବା ଧରି ଯନ୍ତ୍ର କିଲଣି ବିଟାଳ କିଶୋରୀ।
କେ ସେ ଡାକୁଛ ମୋ ନାମ ଧରି, ବାବୁ ଗୋ ମୋ ନାମ ଧରି?
ରାଧେ ଗୋ ରାଧେ, କାମ ହାତରେ ଡାକୁଛି ମାଇଙ୍କ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି, ମୋର ଗେଲା ଶ୍ରୀ ଶୁକ ସାରି।
ନା ନା ରାଧେ, ମୋର ନାମ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ।
ଘନଶ୍ୟାମ ଯେ ଆକାଶ ଚିହ୍ନ, ଯ ଖୋଜି ଯ ସ୍ୱର୍ଗ ଭୁବନ, ଯ ଖୋଜି ଯ ସ୍ୱର୍ଗ ଭୁବନ।
ନା ନା ରାଧେ, ମୋର ନାମ ଭ୍ରମର ବର ଗୋ, ନିଚେ ଫୁଲ ଜୁଇତର କିଶୋରୀ।
ଯା ଯା କଲା ଭ୍ରମର, ଖୋଜି ଯା ପଦ୍ମବନର, ଖୋଜି ଯା ପଦ୍ମବନର।
ସଖା, ଆର୍ କେନ୍ ପଦ୍ମବନ କେ ଯିମା?
ଏଇଟା ତ ଗୋଟେ ପଦ୍ମବନ।
ଆଇ କି ନି?
ହଁ।
ତମର ଭଞ୍ଜା ମାନେ ଛୁଆ ଛୁଆ।
ଇମା ରାଧିକା ବଇଲେ ତୈରି ଚୋରା। ପର ଘରେ ପଶୁ ନିଶା ରାତ୍ରର, ନିଶା ରାତ୍ରର। ବିଡ଼ମ୍ବନା ବାକ୍ୟ କହୁଛୁ କେତେ, ବିଡ଼ମ୍ବନା ବାକ୍ୟ କହୁଛୁ କେତେ, ମୋର ରୂପ ନାଇଁ ଚିତେ ପଳାୟବ। ଆଗ ଜାଣିଲେ ନଣନ୍ଦ ପାଞ୍ଚି ବେଟି ମନ୍ଦ। ଆଗ ଜାଣିଲେ ନଣନ୍ଦ ପାଞ୍ଚି ବେଟି ମନ୍ଦ। ହେ ନୀଲଜା। ତୋତେ ମୁଖେ ନାହିଁ ଟିକେ ଲାଜ।
ସଖା।
ହଁ।
ମାଇ ଘରେ କହୁଛନ୍ ଆମକେ ଚୋର ଚୁଆଡ଼େ କହି ବସିଲେ ନା ସକାଳ ପୁଆ ଟାଇମ୍ କି।
ଆମକୁ?
ହଇ ହଇ। କେନ୍ତା କର୍ମା ବାବୁ?
କାଁ କର୍ମା?
ଭିତରକେ ଯିମା?
ଭିତରକେ ଚାଲ।
ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ନନ୍ଦ ଯଶୋଦାଙ୍କର ତନୟ ମୁଇଁ। ନଣନ୍ଦକୁ ଭୟ ନ କର ମନେ। ଏ ଚିତ୍ରକାରୀ ଅତି ତ୍ରିପୁରା ଗୋ ନ ଜାଣନ୍ତି ନର ନାରୀ। ଆଗ ଦୂତୀକୁ ଛାଡ଼ି ନ ଗୋ ସର୍ବେ ଅଚେତନ। ଆଗ ଦୂତୀକୁ ଛାଡ଼ି ନ ଗୋ ସର୍ବେ ଅଚେତନ। ରାଧିକେ ଗୋ, ମାଇ ଗୋ କୀଟ ପତଙ୍ଗ ସହିତେ। ତମର ଭଞ୍ଜା ମୁଇଁ ଏଇଛେ ଆସ, ଉଠ, ଉଠ।
ଯେ ନନୀ ଲୋ, ଏ ଆମର ବାରିଆଡ଼େ କିଏ କିଏ ଆସିଛନ୍, ମାଇ ଗୋ, ମାଇ ଗୋ ବୋଲି କବାଟ ପିଟୁଛନ୍ ବନି, ତାଙ୍କର ନାଁ ଗାଁ ଟିକେ ପଚରି ଆସିବ ଯା।
ଆଗୋ, ତମର।
ଭଞ୍ଜା ମାନେ ଆଇଛୁ। ତୋରେ ମୁଲକି ହସା ବାଇ କଲା ମତେ ଗୋ ରାଧା ମତେ, ତୋର ମୁଲକି ହସା ବାଇ କଲା ନ ସତେ। ତୋର ମୁଲକି ହସା ବାଇ କଲା ନ ମତେ ଗୋ ଧନ ମତେ, ତୋର ମୁଲକି ହସା ବାଇ କଲା ନ ମତେ। ଗେଲେ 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 ଗେଲେ, ଆରେ ଗେଲେ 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 ଗେଲେ, ଆରେ ଗେଲେ ଗେଲେ ଚୁମି ଦେମି ସତେ ଗୋ ଧନ ସତେ, ତୋର ମୁଲକି ହସା ବାଇ କଲା ନ ମତେ, ତୋର ମୁଲକି ହସା ବାଇ କଲା ନ ସତେ। ମାଇ ଗୋ, ଏ ଭାବିରତି ରସପତି ନେଇ ଭାଙ୍ଗି ଦେବ আর তোমার বিনা নেই বুঝুছে বুঝাম। ପିରତି ରସପତି ନେଇ ଭାଙ୍ଗି ଦେବ, তোমার ବିନା ନେଇ ବୁଝୁছে ବୁଝାମ। ଆରେ ଗେଲେ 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 ଗେଲେ, ଆରେ ଗେଲେ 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 ଚୁମି ଦେମି ସତେ ଗୋ ଧନ ସତେ, ମୁଲକି ହସା ବାଇ କଲା ନ ମତେ, ତୋର ମୁଲକି ହସା ବାଇ କଲା ନ ମତେ ଗୋ ଧନ ମତେ, ତୋର ମୁଲକି ହସା ବାଇ କଲା ନ ସତେ। ଆଗ ମାଇ, ତମର ଭଞ୍ଜା ମୁଇଁ ଇଛେ ସକାଳ ପାଇଲା ନ ଉଠ, କିଛି ଖାଇବାର ପିଇବା ଲାଗି ଦିଅ।
ଯେ ନନୀଲ, ଏ ମୋର ଭଞ୍ଜା ଆସିଲେ ଏନ୍ତା ଚର୍ଚ୍ଚା ହରିଶ୍ବର ମେତାର କାହିଁ ଆସିଲ ନନୀଲ?
ତମର କଂସ ଭଞ୍ଜା
ଆମେ କେନ୍ତା କରି ବିଶ୍ୱାସ କରମୁ ମୋର କଂସ ଭଞ୍ଜା ଆଇଛ ବୋଲି?
ତୁମେ ବିଶ୍ୱାସ ନାଇଁ କରବାର ତାଲି
ତାଙ୍କର ନିନିକେ ହେତି ଲାଗି ପଠେଇଛ।
ସଖା ହୋ, ଆମେ ଯିବି କେନ୍ ଅଲଗା କାହାର ଘରକେ ପଳେଇ ଆନା କାଁ ବୋଲଛ?
ଆଉ ଅନ୍ୟ ଘରକେ ନେଇ ଆସି, ଇଟା ତ ମାମୁଁ ଘରେ।
ହେନ୍ତା ଆମର ମାମୁଁ ଘର ତା
ଯେ ନନୀଲ, କଥାରେ ପଚରାମା କା ବଚ୍ଚା ହ୍ୟାଲୋ।
ମାମୁଁ କେ ଡାକ ଦିଅ, ତାଙ୍କର ଓ କରିବେ।
ହେନ୍ତା କେ ମାମୁଁ ହୋ, ଶୁଣବାର ନାଇଁ କି
ଡାକ ଦିଅ। ତୋର ମାମୁଁ ତ ଭୁଗା ଏଡା ମୁହଁ କରିଛି ନା ମୋଡ଼ା ପୁରେ ଯା ଘରେ ଡାକ ଦିଅ।
ମାମୁଁ? ଦେଖୁଛ, ଅଛନ୍ ଅଛନ୍।
ମାମୁଁ ବୋଇଲ, ମୁଇଁ କାଁ ବୋଲମି?
ହଁ, ତମେ କାଁ ବୋଲବ?
ଜୁହାର ଦେଢ଼ଶାସ।
ଆମର ମାମୁଁ କେ ତମେ ଦେଢ଼ ଶାଶ ବୋଲବା ହୋ?
ତୁମର ମାମୁଁ ତ ସେଟା କହୁଥିଲା ଆଜକାଲ ଏନରା ନେଇକି ପାଇନି ବୋଇଲେ ମୁଁ ଦେଢ଼ଶାସ
ଆଚ୍ଛା ଆଚ୍ଛା ଆଚ୍ଛା,
କିବା ରାଧିକା ବୋଲନ୍ତି ବ୍ରଜମୋହନ,
ହଁ ହଁ
କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ?
ହଁ ହଁ
ଇମା ରାଧିକା ବୋଲନ୍ତି ବ୍ରଜମୋହନ, କେତେ ଖ୍ରୀଷ୍ଟ ପୂର୍ବେ ହେଲ ଜନ୍ମ?
ହଁ
କେତେ ତାରିଖ ଥିଲା ମୋର, କେତେ ମସିହାରେ ଜନ୍ମ?
ହଁ ହଁ
କହ କହ ନନ୍ଦ ବାଲ, କହ ମୋହନ, ବୁଝାଇ କହ ମୋହନ,
ଦିଅ।
ବୁଝାଇ କହ ମୋହନ ବାପ ଧନ,
ହେଁ? କି କଥାବାର୍ତ୍ତା କହିଲେ ଘରକେ ନେବ? ସତେ କେ? ଆଗୋ 19 ତାରିଖ 8 ମାସ ଖ୍ରୀଷ୍ଟାବ୍ଦ 3000 328 ମସିହାରେ କୃଷ୍ଣ ଦେବକୀ ଉଦର। ମାଇ ଗୋ।
କାଇଁ ହେଲା ଗୋ ବାବୁ?
19 ତାରିଖ ଥିଲା।
ହଁ।
8 ମାସ ହଉଥିଲା।
ଆଏ ଗୋ।
ଖ୍ରୀଷ୍ଟାବ୍ଦ 3228 ମସିହାରେ କୃଷ୍ଣ ଭଗବାନ ଦେବକୀ ଗର୍ଭରେ ଜନ୍ମ ଗ୍ରହଣ କରିଥିଲେ।
ନନୀଲା, ତାର ମାନେ ବାବୁ ଘରେ 8 ମାସରେ ଜନ୍ମ ହେଇଛନ୍।
ହଁ।
ନନୀଲା, ଆମେ ତ ସମସ୍ତେ ଜାଣିଛୁ, 7 ମାସର ଛୁଆ ତ ବଞ୍ଚିସନ୍।
ଆଚ୍ଛା, ଆଚ୍ଛା।
ହେଲେ 8 ମାସର ଛୁଆ ତ କେତେବେଳେ ବି ନାଇଁ ବଞ୍ଚନ୍। ନନୀଲା, ବାବୁ ଘରେ 8 ମାସରେ ଜନ୍ମ ହେଇଛନ୍, ହେଲେ କେନ୍ତା ବଞ୍ଚିଛନ୍ ବନି?
ସଖା, 7 ମାସର ଛୁଆ ବଞ୍ଚି ଯାଏସନ୍, 8 ମାସେ ଯେନ୍ ଛୁଆ ଜନ୍ମ ନେଲେ ସେ ମରି ଯାଏସନ୍ ବୋଲଛନ୍।
ହେନ୍ତା ବୋଲୁଛନ୍।
ବାବୁରେ, କେନ୍ତା ହେଇଛେ କଥା ବାବୁ?
କାଁ ହେଇଛେ?
ଆହା, କଂସର ଅତ୍ୟାଚାର ସହି ନ ପାରି।
ହଁ।
ଆଗ ଦେବକୀ ଗର୍ଭରେ ରହିଲେ ହରି। ଶୁଣୁଥ ମନ ଧ୍ୟାନ ଦେଇକରି। ଆଗ କଂସର ଅତ୍ୟାଚାର ସହି ନ ପାରି, ଆଗ ଦେବକୀ ଗର୍ଭରେ ରହିଲେ ହରି।
ହଁ।
କଂସକୁ ମାରିବା ପାଇଁ ଗୋ ରାଧିକେ 8 ମାସେ ଜନ୍ମ ମୁଇଁ। 8 ମାସ ଜନ୍ମ ମୁଇଁ ଗୋ ରାଧିକେ, କଂସକୁ ମାରିବା ପାଇଁ। ମାଇ ଗୋ, ସେହି କଂସର ଅତ୍ୟାଚାର ସହି ନ ପାରି ମୁଇଁ 8 ମାସେ ଜନ୍ମ ହେଇଥିଲି ଗୋ ମୋର ଧନ, ଆର୍ କଂସକେ ମାରବାର ଲାଗି।
ସତେ?
ହଁ।
ହେଲା ବୋଲଛୁଁ। କଲା କାନୁ ମୋର ବାଙ୍କ ଚୁଲିଆ। କଲା କାନୁ ମୋର ବାଙ୍କ ଚୁଲିଆ। ଏହି କଥା ମତେ, ଏହି କଥା ମତେ ଦେବ ବୁଝାଇ ଗୋ। କଲା କାନୁ ମୋର ବାଙ୍କ ଚୁଲିଆ ବା, କଲା କାନୁ ମୋର ମୁରଲୀ ଲୋ। ନନୀଲା, କିଏ ତୋର ନାଭି କାଟିଲା ବା, ତାହା ମତେ କହେବ ପିଲା, ତାହା ମତେ କହେବ ପିଲା।
ଆହା।
କିଏ ତୋର ନାଭି କାଟିଲା ବା, ତାହା ମତେ କହେବ ପିଲା, ତାହା ମତେ କହେବ ଭଲା।
ଆହା।
ସେହି ନାଭି ଜଣ କିସ ହେଲା ପୁଣ ଗୋ, କିସ ହେଲା ପୁଣ। ମୂଷା ଡୁସା କିମ୍ବା ଦେଲେ କି ଖାଇ ଗୋ, କଲା କାନୁ।
ସଖା ହୋ, ମାଇ କାଁ ପଚରାଉଛନ୍ ବାବୁ?
ତୋର ନାଭି କେ କାଟିଥିଲା?
ଆଚ୍ଛା, ଆଚ୍ଛା। ମାଇ ଗୋ ମାଇ, ତୋଠାନେ ରସି ଗଲି ନ। ମାଇ ଗୋ ମାଇ, ତୋଠାନେ ରସି ଗଲି ନ। ରାଧିକା ରାଧିକା ବୋଲି ଯାଉଛେ ଜୀବନ। ରାଧିକା ରାଧିକା ବୋଲି ଯାଉଛେ ଜୀବନ। ମାଇ ଗୋ ମାଇ, ତୋଠାନେ ରସି ଗଲି ନା। ମାଇ ଗୋ ମାଇ, ତୋଠାନେ ରସି ଗଲି ନା।
ରେଙ୍ଗାଲ ଗଛର କାଞ୍ଚିଲା। ରାଧା ଗୌରୀ କନ୍ୟା ଟୁକେଲ କୃଷ୍ଣ ଗଛେ ବର ପିଲା। ପାଣିକି ନେବୁ ତୋର ଘୋଡ଼ା ଖାଇ।
ହେ।
ପାଣିକି ନେବୁ ତୋର ଘୋଡ଼ା ଖାଇ।
ସକାଳ
ଘୋଡ଼ା ଖାଇ ବୋଇନି। ଘୋଡ଼ା ଖାଇ ବୋଲା ଗୁଟେ ଯାସି କାଇଁ ନେଇ ଛାଡ଼ସନ୍ କାଇଁ ଜାଣିଛ କି ନାଇଁ? ସେଟାକେ ଘୋଡ଼ା ଖାଇ ବୋଲସନ୍।
ହଏ ହଏ।
ଏ ହେ ରେଙ୍ଗାଲ ଗଛର କାଞ୍ଚିଲା।
ହଏ ହଏ।
ରାଧା ଗୌରୀ କନ୍ୟା ଟୁକେଲ କୃଷ୍ଣ ଗଛେ ବର ପିଲା।
ସତେ
ପାଣିକି ନେବୁ ତୋର ଘୋଡ଼ା ଖାଇ।
ହଏ ହଏ।
ପାଣିକି ନେବୁ ତୋର ଘୋଡ଼ା ଖାଇ। ତାର ଲାଗି କେ ଢୁଲିଆ ପିଲାକୁ ଜଙ୍ଗଲିଆ।
ସଖା হয়। ମାଇଗାରେ ଗୋଟେ କଥା ପଚାରିଛନ୍, ଆମେ ଏର ଯେତେ ସବୁ ପଚାରି କହିଦେବା ବାବୁ। ଆଗ ସମ୍ପୂର୍ଣ୍ଣ 1.5 ମାସେ ଫୁଲାଇଲେ କାନ, ଏ ସମ୍ପୂର୍ଣ୍ଣ 1.5 ମାସେ ଫୁଲାଇଲେ କାନ, ଶୁଭ ବେଲା ଜାନି କରି ରଖିଲେ ଲଗନ, ଶୁଭ ବେଲା ଜାନି କରି ରଖିଲେ ଲଗନ।
ହଏ।
ମାଇ ଗୋ ମାଇ ତୋଠାନେ ରସିଗଲି ନା, ମାଇ ଗୋ ମାଇ ତୋଠାନେ ରସିଗଲି ନା। ସଖା ହୋ, ଆରେ ବାବୁ, ଆଗ 30 ଦିନ ଗୋ ମାଇ ଭୁଇଁରେ ରଙ୍ଗିଲି, 40 ଦିନ ଗୋ ଧନ ପାଦେ ମୁଇଁ ଚାଲିଲି, 30 ଦିନ ଗୋ ଧନ ଭୁଇଁରେ ରଙ୍ଗିଲି, 40 ଦିନ ଗୋ ମାଇ ପାଦେ ମୁଇଁ ଚାଲିଲି। আর ହରିବଂଶ ଦ୍ୱିତୀୟ ଖଣ୍ଡ ଅଛଇ ପ୍ରମାଣ, আর ହରିବଂଶ ଦ୍ୱିତୀୟ ଖଣ୍ଡ ଅଛଇ ପ୍ରମାଣ। ମାଇ ଗୋ ମାଇ ତୋଠାନେ ରସିଗଲି ନା, ମାଇ ଗୋ ମାଇ ତୋଠାନେ ରସିଗଲି ନା। ଆଗ ହେଲେ କେ
ଯେ ନାନୀର ନାଇଁ ହେବା ଲୋ।
ନାଇଁ ହେବା।
ହଏ।
ବାବୁ ନାଇଁ ହେଲେ କାଁ ବୋଇଲେ?
ମାମୁଁ ଗୋ, ତାଙ୍କ ନାଭିକେ କାଁଠି କାଟିଥିଲେ? କିଏ କାଟିଥିଲେ?
ହଁ,
ଅନ୍ତୁଡ଼ି ଶାଲରେ ତାକୁ କିଏ ଜୁଗିଥିଲେ?
ଆଚ୍ଛା ଆଚ୍ଛା,
ତାକୁ କେ କାଠରେ ତାର ମାନେ ତାଙ୍କ ଅନ୍ତୁଡ଼ିକେ ସେ ହଏ।
ଓହୋ, ଏଇଟା ବୋଲଛ ବାବୁରେ। ଏ କହିଦେବି ଗୋପର ଜନମ, ଏ କହିଦେବି ଗୋପର ଜନମ, ରାଧା ମାଇ ଶୁଣ ଗେଲେ ଶୁଣ, କହିଦେମି ଗୋପର ଜନମ। ଶକଟର ଶାମୁକାରେ ଗୋପିଏ ନାଭି କାଟିଲେ ଗୋ, ଗୋପିଏ ନାଭି କାଟିଲେ, ଗୋପୀମାନେ ସାକିଥିଲେ ଜାନା, ଗୋପୀମାନେ ସାକିଥିଲେ ଜାନ। ରାଧା ମାଇ ଶୁଣ ଗେଲେ ଶୁଣ, କହିଦେମି ଗୋପର ଜନମ।
ଅଙ୍ଗୁର ଚନ୍ଦନ କାଠରେ ମୋର ଅନ୍ତୁଡ଼ିକେ ଥାପିଥିଲେ।
ହଏ ଗୋ।
ସଖା, ଏ ସୁବର୍ଣ୍ଣର ଶାମୁକାରେ ଯଶୋଦା କ୍ଷୀର ଚିପିଲେ ଗୋ, ଯଶୋଦା କ୍ଷୀର ଚିପିଲେ। ସୁବର୍ଣ୍ଣର ଶାମୁକାରେ ଯଶୋଦା କ୍ଷୀର ଚିପିଲେ ଗୋ, ଯଶୋଦା କ୍ଷୀର ଚିପିଲେ। କ୍ଷୀର ଖାଉଥାଏ ମୁଇଁ ଗୁଣ, କ୍ଷୀର ଖାଉଥାଏ ମୁଇଁ ଗୁଣ, ରାଧା ମାଇ ଶୁଣ ଗେଲେଇ ଶୁଣ, କହିଦେମି ଗୋ ଜନ। ମାଇ ଗୋ, ସେ ମୋର ମା ଯଶୋଦା ସେଇ ସୁବର୍ଣ୍ଣ ଶାମୁକାରେ କ୍ଷୀର ଚିପି ଦଉଥିଲେ ଆର୍ ବି ଖାଉଥିଲେ।
ହଏ ଗୋ। ହଁ, ସତେ
ବାବରେ, ଆର୍ ଗୋଟେ କଥା କାଣା ହେଇଛେ?
କାଣା?
ଆଗ ଅନ୍ତୁଡ଼ି ସାଲା ଜନମ ଜଗିଥିଲେ ଚନ୍ଦ୍ରସେନ ଗୋ, ଜଗିଥିଲେ ଚନ୍ଦ୍ରସେନ। ହଁ, ସେ ଆମର ଯଦୁମଣି ଏବଂ କଳାରେ 10 ଟଙ୍କା ପ୍ରସ୍ତୁତ କରିଛନ୍। ସେହି ମା ଲକ୍ଷ୍ମୀ ବିଷ୍ଣୁ ଆଜ୍ଞାଙ୍କର ମନବାଞ୍ଛା ପରିପୂର୍ଣ୍ଣ କରନ୍ତୁ, ଆନନ୍ଦେ ଏକବାର ହରି ବୋଲ।
ହରି ବୋଲ।
ଭଗବାନ ସଦା ସର୍ବଦା ସୁଖ ରଖିଥାନ୍ତୁ, ଆନନ୍ଦେ ଏକବାର ହରି।
ହରି ବୋଲ।
ସଖା, ମନ ଧ୍ୟାନ ଦେଇକରି ଶୁଣୁଛ ତ?
ହଏ ଗୋ।
ଆଗ ସତେ କେ ଏ ଅନ୍ତୁଡ଼ି ସାଲା ଜନମ ଜଗିଥିଲେ ଚନ୍ଦ୍ରସେନ ଗୋ, ଜଗିଥିଲେ ଚନ୍ଦ୍ରସେନ। କବିମାନେ ଜଗିଥିଲେ ଜାଣ, କବିମାନେ ଜଗିଥିଲେ ଜାଣ, ରାଧା ମାଇ ଶୁଣ ଗେଲେଇ ଶୁଣ, କହିଦେମି ଗୋ ଜନମ। ଆରେ ବାବୁ, ଆଗ 104 ପୃଷ୍ଠା ବହି ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। 104 ପୃଷ୍ଠା ବହି ହରିବଂଶ ଦେଖ ଯାଇ ଗୋ, ହରିବଂଶ ଦେଖ ଯାଇ। ଏଟା ଆଠୁ କଲା ରଚନ, ଏଟା ଆଠୁ କଲା ରଚନ ଗୋ ଧନ, ନାରୀ ରତନ ଗୋ ମାଇ, ନାରୀ ରତନ। ମାଇ ଗୋ, ଇହାଦେ ତମକୁ ବିଶ୍ୱାସ ଲାଗଲା?
ନନି ଲୋ, ବିଶ୍ୱାସ ଲାଗଲା କମେଛେ।
ଇହାଦେ ବିଶ୍ୱାସ ଲାଗଲା କି ନାଇଁ ଲାଗଲା?
ହଏ।
ଲାଗଲା ତ?
ହଏ ଗୋ।
ଆଉ ମତେ ଘରକେ ଟିକେ ନିଅ, ଦହି ମହି ଟିକେ ଖ।
ଆଗ ଦହି ମହିନା ନଗ ସରି ଯାଇଛେ।
ଟିକେ ଭଲିଆ ଦବ ଗୋ ଗଲା ହେଲା ବେଲେ।
ଟିକେ ବି ନାଇଁ ନଗ।
କାଁଥି ଲାଗି?
କାଁ ଥିଲେ?
ହେଁ?
ସେ ଠେକି ଅଛି।
ଠେକି ବି ନାଇଁ ନଗ।
ଆଗ ଆମର ଯେ ୟୁଟ୍ୟୁବ ବାଲେ ଆଜ୍ଞା ମାନେ ଆଇଛନ୍, ତାଙ୍କର ଲାଗି ବି ଟିକେ ହେଲେ ଦବା ଲାଗି ପଡବା।
କାଣା ଗୋ? ହଏ। ନାଇଁ ନଗ।
ଠେକି ବି ନାଇଁ ନ।
ସରି ଯାଇଛେ ଗୋ।
ଠେକି ବି ଫାଟି।
ନାଇଁ ନା ଗୋ ମାମୁଁ, ହେଟା ତ ସରିଗଲା କି ଦୁଇ ବଟିଆ ବାଟକେ ନେଲି ଆର୍ ପକେଇ ଦେଇଛେ।
ଦହି ଟିକେ ଦେବ କାଁ ଦିଅ।
ନାଇଁ ନା ଗୋ, ସରି ଯାଇଛେ।
ସଖା।
ମେହେର ତ କେନ୍ତା କହିଥିଲେ ସେ ଆଜକେ ଏତେ ବିଲିକି ରାଇନସନ୍ ବୋଲି।
କେନ୍ତା କି? ଏ ତୁମର ଦହି ଟାନେ ମୋର ଲାଗୁଛେ ଦହି ଟିକେ ଦେବ କାଁ ଦିଅ।
ସରି ଯାଇଛେ ଗୋ।
ଆମର ୟୁଟ୍ୟୁବ ବାଲା ମାନକେ ସବକେ ଟିକେ ଟିକେ ଥିବା ଟିକେ କାଁ ଦେଲେ?
ଥିଲେ ତ ଦେମୁ। ସରି ଯାଇଛେ।
ଜହ କିଏ ଚାଷ ଜାଣିଛୁ କି ନି? ଉମାକାନ୍ତ ଜହ ଖାଏ।
ସତେ କେ? ଦହି ଟିକେ ଦେବ କାଁ ଦିଅ। ତୁମର ଦହି ଟାନେ ମୋର ଘିଚୁଛେ ଜହ, ଦହି ଟିକେ ଦେବ କାଁ ଦିଅ।
ହଏ।
ତୁମର ଦହି ଟାନେ ମୋର ଲାଗୁଛେ ଜହ, ଦହି ଟିକେ ଦେବ କାଁ ଦିଅ। ନାଇଁ ବୋଲି କରି ଆଇ ନାଇଁ କହ, ନାଇଁ ବୋଲି କରି ଆଇ ନାଇଁ କହ।
ସରି ଯାଇଛେ ଗୋ।
ଆଗ ମାଇ।
କାଇଁ ହେଲା ଗୋ?
ଆଗ ମାଉସୀ।
ନାଇଁ ନା ଗୋ, ସରି ଯାଇଛେ।
ତୁମେ ଦହି ଦେଲେ ମତେ ଭଲ ଲାଗ୍ସି।
ଟିକେ ଜହ ନାଇଁ, ଟିକେ ଦବ।
ଏତେ ଖାଲି।
ଥିଲେ ତ ଦେମୁ, ଇଟା ବୁଡ଼ବୁଡ଼ି ହେଇଯାଉଛି।
ମତେ ନାଇଁ ଗୋ, ମେହେର କେ ଦେବୁ।
ହେବାନ କି?
ସଖା।
ଥିଲେ କହିଲେ ଦେମୁ।
ଏ ତୁମର ଦହି ଟାନେ ମୋର ଦହି ଟିକେ ଦେବ। ସଖା, ସେ ଆମର ଯୋଉ ଆଜ୍ଞା ଫେର କହିଲା ରେ ବାବୁ, କେତେ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଛନ୍। ସେହି ଶିବ ପାର୍ବତୀ ଦୁଃଖ ସୁଖ ଦିଅନ୍ତୁ ଆନନ୍ଦ ସାଗରେ ହରି ହରି।
ହରି ବୋଲ।
ଭଗବାନ ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ ଆନନ୍ଦ ସାଗରେ ହରି ହରି।
ହରି ହରି ବୋଲ।
ଆରେ ବାବୁ।
ହରି ବୋଲ।
ଆଗ ମାଇ।
କାଇଁ ହେଲା ଗୋ?
ହେ ଆମର ବିନା ଜାତି ବୁଲା ମାଟି ଖୁଜି ବୁଲୁ ଦହି ରସ
ଆହା।
ଦେଲା ଜାନି କରି ଖାଇବି ଦେଶ ଲାଗୁଥିଲା ଭୋକ ଶୋଷ। ଆମର ବିନା ଯଦି ଗୁଲାମ ମାଟି ଖୁଜି ବୁଲୁ ଦହି ରସ ଦେଲା ଜାନି କରି ଖାଇବି ଦେଶ ଲାଗୁଥିଲା ଭୋକ ଶୋଷ। ତତେ ବନାମୁ ତତେ ବନାମୁ ତତେ।
କାଣା ବନାବ?
କାଣା ବନାବ?
ନାଇଁ ନାଇଁ, କାଣା ବନାବ?
କାଣା ବନାମି କହିବି ସତେ କେ?
ହଏ।
ତତେ ବନାମି ତତେ ବନାମି ତତେ ତତେ ବନେଇ ଦେବି ଆମର ଘରର। ଆଗ ମାଇ, ଏ তোমার ଦାଇ ଟାନେ ମାର ଗୀତ ଦହି ଟିକେ ଦେବ କେନ୍ଦିଅ। তোমার ଦାଇ ଟାନେ ମାର ଲାଗୁଛେ ଦହି ଟିକେ ଦେବ।
ଓଲିଶା ମାରଧରଟା, ଓଲିଶା ମାରଧରଟା ବନେଇ ଦିଶା ଘରେ, ଓଲିଶା ମାରଧରଟା ବନେଇ ଦିଶା ଘରେ, ପିଟି ଦିଶା ବିଲ୍ଡିଂ ତ ବାଡ଼ା ବାଡ଼ି।
ହଏ ହଏ। ହଏ ଗୋ। ସତେ। ହଏ। ହଁ।
ଉମାକାନ୍ତ କହୁଛନ୍ କେଭେ ନେଇ ଛାଡ଼େ।
ସତେ କି?
ଆଗ ମାଇ।
କାଇଁ ହେଲା ଗୋ?
ଚିହ୍ନ ଗୋ, ମତେ ଚିହ୍ନ।
ଆଗ